କୋରାପୁଟ ଜିଲ୍ଲାର ପହିଲି ଶୀତର ଆଗମନରେ ସଜେଇ ହୋଇଛି ପ୍ରକୃତି ରାଣୀ। ଆସିଲାଣି ଶୀତ ଋତୁ। ଶୀତ ଋତୁର ପ୍ରକୃତିରେ ଅପୂର୍ବ ସୌନ୍ଦର୍ଯ୍ୟରେ ଭରିଯାଇଛି କୋରାପୁଟ ଜିଲ୍ଲା। ଅନେକ କବି, ଭାବୁକ, ସୌନ୍ଦର୍ଯ୍ୟ ପ୍ରେମୀଙ୍କ ସହିତ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏଠାରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏଥିସହିତ ଋତୁ ଅତ୍ୟନ୍ତ ନିଆରା ଓ ମନୋହର। ବୁଲିବାକୁ ଆସୁଥିବା ଲୋକକୁ ପ୍ରକୃତି ରାଣୀ ନିଜ କୋଳକୁ ଏମିତି କୋଳେଇ ନିଏ ଯେ ପାଖ ଛାଡ଼ି ଆସିବାକୁ ଜମାରୁ ଇଚ୍ଛା ଲାଗେନି। ଶୀତ ଋତୁ ଆସିଲେ କୋରାପୁଟିଆ ବିଶ୍ୱାସ କରେ, ଭାଦ୍ରବ ଅମାବାସ୍ୟାରେ ହାଣ୍ଡିରେ ହାଣ୍ଡିଏ ଶୀତ ଆଉ ଦଶହରାର ଢଲାରେ ଢଲାଏ ଶୀତ ଆସି ଧୀରେ ଧୀରେ ତାର କାୟା ବିସ୍ତାର କରିଥାଏ। ଏବେ ମାର୍ଗଶିର ମଧ୍ୟଭାଗ ସୁଦ୍ଧା ଶୀତକୁ ସମ୍ପୂର୍ଣ୍ଣ ଆପେଇ ସାରିଲାଣି କୋରାପୁଟ ଜିଲ୍ଲା। ଆଉ ଅଳସୀ କ୍ଷେତରେ ଯୌବନରେ ବି ଉଛୁଳି ପଡ଼ିଲାଣି। ଶୀତର ସ୍ପର୍ଶରେ ପୁଲକିତ ଓ ଅପୂର୍ବ ସୌନ୍ଦର୍ଯ୍ୟରେ ଭରିଯାଇଛି। ପ୍ରକୃତି ଏଠି ସବୁବେଳେ ନିଆରା ଓ କୋରାପୁଟକୁ ଶୀତ ଆସିଲେ ସୁଲୁସୁଲିଆ ପବନ ବହିବା ଆରମ୍ଭ ହୋଇଯାଏ। ଏହା ସାଙ୍ଗକୁ ଜମିଯାଏ କୁହୁଡ଼ିର ଆସ୍ତରଣ। ଯେତେବେଳେ ଅଳସୀ କ୍ଷେତ ଭରା ଯୌବନର ଗୀତ ଗାଇଥାଏ, ସେତେବେଳେ ସୁଆଁ ମାଣ୍ଡିଆ, କାଙ୍ଗୁ, କାନ୍ଦୁଲ ଯେବେ ଫୁଲ ଉଡ଼ା ଦିଏ, ଠିକ୍ ସେତିକି ବେଳେ କୋରାପୁଟର ଜମିଯାଏ ଶୀତର ଆସର। ବଦଳିଯାଏ କୋରାପୁଟର ରୂପ ଲାବଣ୍ୟ ଆଉ ଲାଗେ ସତେ ଏହା ଏକ ମାୟାନଗରୀ। ଫୁଲେଇ ଝରଣା ଅଳସୀ ନଈ ଉପରକୁ ମଥା ଟେକି କୋରାପୁଟର ବିଜୟଗାଥା ଗାଉଥାଏ। ଆଉ ଏସବୁ ଶୀତର ହୋଇଯାଏ ତାର ଯାଦୁର ସ୍ପର୍ଶ। କୋରାପୁଟ ବି ଶୀତ ବେଶ ଅନୁଭବ କରିଥାଏ। ଟୁଙ୍ଗୁଟୁଙ୍ଗା ମଧ୍ୟ ବାଜି ଉଠେ, ସାଇଲୋଡ଼ି ଗୀତ ବି ଜମେ। ଗାଁ ଦାଣ୍ଡରେ ଅଣ୍ଟା ହଲେଇ ଢେମସା ନାଚ କରିବାରେ ଆକାଂକ୍ଷା ରାଜାଠାରୁ ପର୍ଯ୍ୟନ୍ତ ସଭିଙ୍କର ଥାଏ। ପାହାଡ଼ ତଳରୁ ଧୂଆଁ ଉଠା ଗାଁରେ ଶୀତ ବି ଅଟକିଯାଏ ନିଆଁରେ ଟିକିଏ ସେକିବା ପାଇଁ। ଗାଁରୁ ସହର ଯାଏଁ ଖେଳିଯାଏ କୁହୁଡ଼ି ଧୂଆଁ ଧୂଆଁ ସକାଳ। ଚା କପ୍ରୁ ଉଠିଥାଏ ବାମ୍ଫରେ ହିଁ ସକାଳ ସରଗରମ ହୋଇଉଠେ। ବୟସ ମାନେନା ସୀମାରେଖା, ସମସ୍ତେ ପେଣ୍ଟିଂ ହୋଇଯାଆନ୍ତି ଶୀତ ସାଙ୍ଗରେ ମିତ ବସିବାକୁ। ଶୀତ ସହ କସରତ ମଧ୍ୟ କରିଥାନ୍ତି। ଶୀତର ଲହରୀରେ ଜୀବନରେ କାଗଜ ଡଙ୍ଗା ଅଳ୍ପ ଥରିଯାଏ ସତ, କିନ୍ତୁ ଜୀବନକୁ ଆଉ ଟିକିଏ ଜିଇଁ ଯିବାର ଇଚ୍ଛାରେ କୋରାପୁଟିଆ ଶୀତ ହୋଇଯାଏ ଅସରନ୍ତି ପ୍ରେରଣା ଓ ଉନ୍ମାଦନା। ଏଇଟା ହିଁ କୋରାପୁଟ ଶୀତର ନିଆରାପଣ। ପ୍ରଥମ ଶୀତର ଆଗମନରେ ନିଜେ ସଜେଇ ହୋଇ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ପ୍ରକୃତି ରାଣୀ। ସତେ ଯେପରି ହଳଦିଆ ଚାଦର ସ୍ତରରେ ଢାଙ୍କି ହୋଇଛି ପୃଥିବୀ ପକ୍ଷକୁ। ରାସ୍ତା କଡ଼ରେ ଅଳସୀରାଣୀ ଦେଖିଲେ ଆଖି ଫେରୁନାହିଁ। ଶୀତଋତୁ ଯୋଗୁଁ ବଣ ଜଙ୍ଗଲ ସମ୍ପୂର୍ଣ୍ଣ ରଙ୍ଗରେ ରଙ୍ଗେଇ ହୋଇଥିବା ବେଳେ ରାସ୍ତା କଡ଼ରେ ଅଳସୀର ହଳଦିଆ ରଙ୍ଗର ଚାଦର ସମସ୍ତ ଦର୍ଶକଙ୍କୁ ମନମୁଗ୍ଧ କରୁଛି। ରାସ୍ତାରେ ଯାଉଥିବା ଦର୍ଶକମାନେ ବାଟରେ ଅଟକି ଯାଉଛନ୍ତି। ଫୁଲକୁ ଦେଖି ଅନ୍ୟମନସ୍କ ହୋଇ କବି ଗୁଣୁଗୁଣୁ ହୋଇ କବିତା ରଚନା କରିବା ସହ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ପ୍ରଜାପତି ଅଟକିଯାଏ ଖୁସିରେ ଫୁଲ ଫୁଲ ବୋଲି ଗୀତ ଗାଇ ନାଚି ଉଠେ ଏବଂ ତା ସହିତ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ହୋଇଯାଏ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳ ବଣ, ଜଙ୍ଗଲ, ପାହାଡ଼ରେ ପରିପୂର୍ଣ୍ଣ। ଅଳସୀ ଚାଷକୁ ବେଶ ଗୁରୁତ୍ୱ ଦିଅନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଏହି ଚାଷ ଅକ୍ଟୋବର ମାସରୁ ଧୀରେ ଧୀରେ ଆରମ୍ଭ ହୋଇ ଡିସେମ୍ବର ମାସର ମଧ୍ୟ ଆଡ଼କୁ ଅମଳ ହୋଇଯାଏ। ଅଳସୀର ତେଲ ବାହାର କରିବା ସହ ଫୁଲ ମୂଲ୍ୟରେ ବିକ୍ରି କରିଥାନ୍ତି ଚାଷୀ। ତେଣୁ ଅଞ୍ଚଳର ଆଗ୍ରହ ପ୍ରକାଶ କରନ୍ତି ଏହି ଚାଷୀ। ଏଥିସହ ଅଞ୍ଚଳରେ ମହୁ ଚାଷ ମଧ୍ୟ କରାଯାଏ, ଯାହାକି ବେଶ ଲାଭଦାୟକ ହୋଇଥାଏ। ଶୀତ ଋତୁରେ କୋରାପୁଟ ଜିଲ୍ଲାକୁ ଦେଶ ବିଦେଶର ପର୍ଯ୍ୟଟକ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଅଳସୀ ଫୁଲକୁ ଦେଖି ବିଭୋର ହୋଇ କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ ଆଉ କିଏ ଫଟୋ ଉଠାଇବାରେ ବ୍ୟସ୍ତ। ଅଳସୀ ଫୁଲ ସହିତ କାଶତଣ୍ଡି ଫୁଲ ଓ ଅନେକ ବଣଫୁଲ ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ତାର ଗହଣା ପିନ୍ଧି ଦେଇଛନ୍ତି ବୋଲି ମନେହୁଏ। ବିଶେଷ କରି କୋରାପୁଟ ଜିଲ୍ଲାର ନନ୍ଦପୁର, ଲମତାପୁଟ, କୋରାପୁଟ, ବୈପାରିଗୁଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ, ସେମିଳିପଡ଼ା, ସୁନାବେଡ଼ା, ଦାମନଯୋଡ଼ି ଆଦି ଅଞ୍ଚଳ ସମେତ ପ୍ରାୟ ସବୁ ସ୍ଥାନରେ ଅଳସୀକୁ ନେଇ ସମାନ ଅବସ୍ଥା ଦେଖିବାକୁ ମିଳିଥାଏ। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।